ଅପରେସନ ସିନ୍ଦୁରରେ ଲଢ଼ିଥିବା ଯବାନଙ୍କୁ ସମ୍ବର୍ଦ୍ଧନା। ବିଏସ୍ଏଫ୍ ଯବାନଙ୍କୁ ସମ୍ବର୍ଦ୍ଧିତ କଲେ ବୁଦ୍ଧିଜୀବୀ। କାର୍ଯ୍ୟକ୍ରମରେ ସାମିଲ ଥିଲେ ବିଜେପି କର୍ମୀ। ଦେଶ ସେବାରେ ଦିନରାତି ଲାଗିଛନ୍ତି ଯବାନ। ଦେଶ ଓ ଦେଶବାସୀଙ୍କ ସୁରକ୍ଷା ପାଇଁ ଲାଗି ପଡ଼ିଛନ୍ତି ବୀର। ନା ଖାଦ୍ୟ ନା ପାନୀୟ, ଭୋକ ଶୋଷ ଭୁଲି ନିଜ ଦାୟିତ୍ୱ ତୁଲାଉଛନ୍ତି। ତେବେ ବୀର ଯବାନଙ୍କ ନିଷ୍ଠାପର ସେବାକୁ ସମ୍ମାନ ଦେଇଛନ୍ତି ଯୁବଗୋଷ୍ଠୀ। ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଗୁଣିଆଡିହି ପଞ୍ଚାୟତର ହରସମରା ଗାଁରେ ଅପରେସନ ସିନ୍ଦୁର ଯୁଦ୍ଧରୁ ଫେରିଥିବା ବିଏସ୍ଏଫ୍ ଯବାନ ମନୋହର ଖୋଲଖଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଏସ୍ଏଫ୍ ଯବାନ ମନୋହର ଖୋଲଖଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଏସ୍ଏଫ୍ ଯବାନ ଶ୍ରୀ ଖୋଲଖ ନିଜର ଯୁଦ୍ଧ ସମୟର ଅନୁଭୂତି ବର୍ଣ୍ଣନା କରିଥିଲେ। ଯୁଦ୍ଧ ସମୟରେ ତାଙ୍କର ଡାହାଣ ହାତଟି କେମିତି ଆହତ ହୋଇଥିବା ବେଳେ ସେ କେମିତି ଲଢ଼େଇ କରିଥିଲେ, ତାହା ବିଷୟରେ ବଖାଣିଥିଲେ। ଆଉ ସେ ଆହୁରି ଏମିତି ଦେଶ ସେବା ପାଇଁ ଜୀବନ ଦେବାକୁ ପଛେଇବେ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ହରସମରା ଗାଁର ସମସ୍ତ ଲୋକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା ବେଳେ ଏଥିରେ ଲେଫ୍ରିପଡ଼ା ବିଜେପି ଅନୁସୂଚିତ ଜନଜାତି ସଭାପତି ମହେନ୍ଦ୍ର ନାୟକ, ବିଜେପି ଯୁବ ସଭାପତି ପଦ୍ମନ ମାଝୀ, ବିଜେପି ବରିଷ୍ଠ କାର୍ଯ୍ୟକର୍ତ୍ତା ପୂର୍ଣ୍ଣଚନ୍ଦ୍ର ବାରିକ ଏବଂ କୁତୁବୁଦ୍ଦିନ ପ୍ରଧାନ ଓ ପ୍ରମୁଖ ଅନ୍ୟାନ୍ୟ କର୍ମୀ ଉପସ୍ଥିତ ରହିଥିଲେ ଓ ତାଙ୍କର ଏହି ଦେଶ ସେବା ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ସୁନ୍ଦରଗଡ଼ରୁ ବଳରାମ ପୁସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।